ବାଟରେ ଅଣ୍ଡିଆ ସାହି ପାଖରେ ଗୋଟେ ଫୋନଟେ ଆମେ ପାଇଲୁ। ଏଇ କୁନି ଝିଅର ଫଟୋଟେ ଅଛି ଆଉ ସେ
କରୁଛି ନୂତନ ଭିଡିଓ। ଫିଲ୍ଡରେ କାମ ଚାଲିଛି ପୁରା ଜୋରସୋର।
ଜୋରସୋର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆମେ ଆସିଥିଲୁ ଏଇନା ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ଜିନିଷ କିଣାକିଣି କରିବା ପାଇଁ, ଆମେ ଘର ୱାରିଂ ହେବ ବୋଲି। ଆଉ ଆସିବା ବାଟରେ ଅଣ୍ଡିଆ ସାହି ପାଖରେ ଗୋଟେ ଫୋନ୍ଟେ ଆମେ ପାଇଲୁ। ଦେଖନ୍ତୁ, ଫୋନ୍ଟେ ଲକ୍ଟେ ପଡ଼ିଛି। ତା ଲକ୍ଟା ଆମେ ଜାଣିନୁ, ଲକ୍ଟା ଟ୍ରାଏ କରୁଥିଲୁ କିନ୍ତୁ ହେଲାନି। ଦେଖନ୍ତୁ ଟିକେ, ଛାଡ଼, ଗୋଟେ କୁନି ଝିଅର ଫଟୋଟେ ଅଛି ଫୋନ୍ ଲକ୍ ଉପରେ। ଦେଖ, ଏଇ କୁନି ଝିଅର ଫଟୋଟେ ଅଛି। ଆଉ ସେ ଫୋନ୍ କିଏ ଭାଇ ତ ଆମେ ସୁଇଚ୍ ଅଫ୍ କରିନୁ, ଅନ୍ କରି ରଖିଛୁ। ସେ ଭାଇ ଫୋନ୍ କଲେ ତାକୁ ଫୋନ୍ ରିଟର୍ନ କରିବା। ସେ କେଉଁଠାର ଭାଇ କ'ଣ, ସେ ପର୍ଯ୍ୟନ୍ତ କଲ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାହେଲେ ବର୍ତ୍ତମାନ ପାଇଁ ଯିବା। ଆମର କ୍ରିକେଟ ମ୍ୟାଚ୍ର ମିଟିଂ କରୁଛନ୍ତି ପିଲାମାନେ, ବସିଛନ୍ତି ସେଠି। ମୋ ଉପରେ ବିରକ୍ତ ହେଲେଣି ମୁଁ, କାହିଁକିନା ଗଲେ ସେଠି ମିଟିଂ ଷ୍ଟାର୍ଟ ହେବ ରହୁଛି। ଆଉ ସେ କେତେବେଳୁ ଫୋନ୍ କରନ୍ତି ଦେଖିବା, ଆଉ ସେ ଆସିଲେ ତାଙ୍କୁ ଦେବା। କିଏ ସେ ଭାଇ, କେଉଁଠାର, କାହିଁ କାହା ଫୋନ୍ ରଖିବା କହୁନ? ଆପଣମାନେ କୁହନ୍ତୁ, କାହିଁ କାହା ଫୋନ୍ ରଖିବା? ଗୋଟେ କୁନି ଝିଅର ଫଟୋଟେ ଅଛି, ଦେଖିବା, ସେ ଆସନ୍ତୁ, କଥାବାର୍ତ୍ତା ହେବା। ଆଉ ଜୟ ଜଗନ୍ନାଥ।
ଦିଟା ଫୋନ୍।
ପାଇଁ ସାଙ୍ଗମାନେ ଦେଖୁଥିବେ, ଆମେ ଯାଉଛୁ ବର୍ତ୍ତମାନ ପାଇଁ ଆମ ଘରକୁ। ଆଉ ଆମେ ନଈ ବନ୍ଧରେ ଯାଉଛୁ, ଡେଣୁଆ ବସ୍ତ କ୍ରସ୍ କଲୁ। ଆମ ଘରଟି ହେଉଛି ଡେଣୁଆ। ଆଉ କୁହନି, ଆଉ ସେ ଯୋଉ ଭାଇଙ୍କର ଫୋନଟେ ହଜିଛି, କୁହନି, ସେ ଭାଇ କେତେ ବ୍ୟସ୍ତ ହଉଥିବେ, ମୁଁ ସେଇଟା ବି ନିଜେ ଭାବି ପାରୁଛି। କାହିଁକି ନା ଆମ ହାତରୁ 5 ମିନିଟ୍ ଫୋନ୍ ପଳେଇଲେ ଆମେ ପୁରା ବାଉଳା ତାଉଳା ହେଇଯାଏ। କାହିଁକି ନା ଫୋନରେ ବହୁତ ଜିନିଷ ପ୍ରକାର, ମାନେ କଣ୍ଟାକ୍ଟ ନମ୍ବରଠୁ କାମ ଦାମ ପର୍ଯ୍ୟନ୍ତ ଧରିକି ଫୋନ୍ ପେ, ଗୁଗୁଲ୍ ପେ ସବୁ ଅଛି। କାହିଁକିନା ଆମେ କାହାକୁ 10 ମିନିଟ୍ ଆମେ ଫୋନ୍ ଦଉନ, କିନ୍ତୁ ଜଣ ଭାଇଙ୍କର ଫୋନ୍ ହଜି ଯାଇଛି। ଚିନ୍ତା କର, ସେ କେତେ ଟେନସନରେ ଥିବେ। ମୁଁ ଭାବି ପାରୁନି ସେ ଏମିତି କୋଉ ଟେନସନରେ ରହିଯାଇଛନ୍ତି ଯେ ଏପର୍ଯ୍ୟନ୍ତ ବି କଲ୍ ବି କରୁନାହାନ୍ତି। ମ୍ୟାକ୍ସିମମ୍ ମୁଁ ଫୋନ୍ ପାଇବା 10 ମିନିଟ୍ ହେଲାଣି। ଆମ ଘରକୁ ଯାଉଛି, ନିମାପଡ଼ାରୁ ଆସି ଘର ପାଖାପାଖି ଯାଇ ପହଞ୍ଚିଲାଣୁ। ଭାଇ ସେ ଫୋନ୍ କରୁନାହାନ୍ତି, କେତେବେଳୁ ଫୋନ୍ କରି ମୁଁ ତାଙ୍କ ଫୋନ୍କୁ ଅପେକ୍ଷା। ସେପଟେ ମିଟିଂ ପାଇଁ ପିଲା ମୋତେ ଗାନ୍ଧୁଛନ୍ତି, କାହିଁକିନା ଖେଳ ହବ ପ୍ରଭାତ ପାଣି ମେମୋରିଆଲ କପ୍ ପାଇଁ ଆମର ମିଟିଂ ଚାଲିଛି ସେପଟେ। କ'ଣ କଥାବାର୍ତ୍ତା ହବୁ ଆଉ କୁହନି। ଚାଲ ଯିବା। ସେ ଭାଇ କ'ଣ ଫୋନ୍ କରୁନାହାନ୍ତି, ମୋତେ ବି ଭାରି ଟେନସନ୍ ଲାଗୁଛି। ଫୋନ୍ଟା କଲେ ମୁଁ ବି ଯଥାଶୀଘ୍ର ତାଙ୍କୁ ରିଟର୍ନ କରିଦେଲେ ମୋ ମୁଣ୍ଡରୁ ବି ଭାଇ ଗୋଟେ ଟେନସନ୍ ଯିବ। ହଉ, ଦେଖିବା ସେ ଭାଇ କେତେବେଳୁ ଫୋନ୍ କରୁଛନ୍ତି, ତାଙ୍କୁ ଡକେଇବା ଘଟେଇ କି ତାଙ୍କୁ ଦବାକୁ ଯିବା କୋଉଠି, ସେ ଡାକିବେ, କ'ଣ କରିବା ସେତେବେଳେ ଦେଖିବା। ଫୋନ୍ କରନ୍ତୁ। ଜୟ ଜଗନ୍ନାଥ। ଆମ ପାଖରେ ପହଞ୍ଚିଗଲାଣି, ପିଲାମାନେ ଅଛନ୍ତି, ତାଙ୍କ ରିଆକ୍ସନଟା କେମିତି କ'ଣ ଅଛି ଦେଖିବା। ଯୋଉ ଅପେକ୍ଷାରେ ମାନେ କୁହନି, ସବୁଠୁ କଷ୍ଟଦାୟକ ହେଉଛି ଅପେକ୍ଷା କରିବା। ଆଉ ସେ ମୋତେ ଅପେକ୍ଷା କରିଛନ୍ତି ଆଉ କେତେ ଇଏରେ ଅଛନ୍ତି, ତାଙ୍କୁ ଟ୍ରାଏ କରିବା, ଦେଖିବା ସେଠି କ'ଣ କହୁଛନ୍ତି ସେ। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ପିଲା ଏଇଠି ବସିଛନ୍ତି। ଆରେ କ'ଣ ଏଠି ଫ୍ରି ଫାୟାର ବାଡ଼ିଆ ଚାଲିଛି କ'ଣ? ଫ୍ରି ଫାୟାର ବାଡ଼ିଆ ଚାଲିଛି କ'ଣ? ମିଟିଂ କଥା ମତେ ଫୋନ କରି ବ୍ୟସ୍ତ ହେଇକି ଆଇଛି। ଆଉ ଭୋଳା ଭୋଳା।
ମୁଁ ଆପଣ ମାନଙ୍କୁ ସ୍ୱାଗତ କରୁଛି ନୂତନ ଭିଡିଓ। ଫିଲ୍ଡରେ କାମ ଚାଲିଛି ପୁରା ଜୋରସୋର।
ଜୋରସୋର। ତମ ପାଇଁ ମୁଁ ଆଣିଛି 10 ଟଙ୍କାର ଭୁବୁନି ଟଣା।
ମଟର ତରକାରୀ।
ଦେଖ ବଣ୍ଟି, ଏ ଫୋନଟା ଅଣ୍ଡିଆ ସାହି ପାଖରୁ ପାଇଲି। ଆରେ, ସିରିୟସଲି ଭାବୁଛ ନା କଣ?
କଣ ରିଏଲମି?
ଛୁଆଟା କାର ଗୋଟେ ଫୋନ୍ କଲା, ଦେଇଦେବୁ।
ନା, ଫୋନ୍ ବା କରିନି ମୁଁ, 10 ମିନିଟ୍ ହେଲେ ଅପେକ୍ଷା ହେଲାଣି, ଫୋନ୍ କରୁନାହାନ୍ତି। ଫୋନ୍ ସେ କୋଉଠି ଅଛି କି କଣ, କାହା ଫୋନ୍, ତାକୁ ରିଟର୍ନ କରିଦେବା। ଓପୋ।
ରେନୋ 30ଟା ବୋଧେ।
ଧର୍ମରେ ଯାଉଛି ମାନେ ଫୋନ ହିଁ ରଖିବା କଥା ନୁହଁ, ଦେଇ
ନା, ଫୋନ୍ ରିଟର୍ନ ହବ ନା।
ଦେଇଦେବା ଆଉ।
ଫୋନ୍ କରନ୍ତୁ ସେ କେତେ
ଆମର ଆକାଉଣ୍ଟ ଦେଇଥିଲେ ଏଠି।
ଫୋନଟା କାହାର ରଖିକି କାହିଁକି କାହାକୁ ହଇରାଣ କରିବା କହୁନ? ଆମର ଫୋନ୍ ନାହିଁ ନା କଣ?
ଫୋନ କଣ ହବ?
ପଡିଆରେ ଗୋଟେ ଇଏ ଥୁଆ ହେଇଛି, ଛୋଟିଆ ଫୋନଟା। ଛୋଟିଆ ଫୋନଟା କାହାର କହିଲୁ? ଗୋଟେ କବାଡିଆ ବାଲାର, ବିଷ୍ଣୁପୁରର। ମୁଁ ତାକୁ ନେଇକି ଫୋନଟା ଦେଲି, ପପୁଆ ବାପା ପାଖକୁ ସେ ଆଇଥିଲା।
ନବା ପାଇଁ?
ନବା ପାଇଁ ନୁହଁ, ସେ କହିଲା ମୁଁ ଆଙ୍କରି ଘରକୁ ଯାଇଥିଲି, ସେଇଠି ଛାଡ଼ି ଦେଇକି ଆଇଛି। ପଞ୍ଚାୟତ
ତାର ଲକ୍ ଟା ଫିଟିବନି? ଲକ୍ ଟା ଫିଟିଲେ ହେଲେ କଲ୍ ଫଲ୍ କାହାର କଣ୍ଟାକ୍ଟ ନମ୍ବର ବାହାରନ୍ତା ହେଲେ କଲ୍ କରିଦିଅନ୍ତେ। ପାସୱାର୍ଡ ଟ୍ରାଏ କଲି, ହଉନି ନା।
ରେଡମି ନୋଟ୍ 13 ପ୍ରୋ ଏଇଟା।
ନା, ପଡ଼ିଗଲା 21।
ସରି।
ଓପୋ ପରା।
ରେଡମି ଆସୁଛି।
ଆଉ କଣ ବ୍ୟାକଅପ୍ ଅଲଗା ଲଗେଇ ଦବୁ କି?
ନା, ଓପୋ ହିଁ ଥିବ ନା। ଦେଖିଛୁ ପଛପଟ ଓପୋ।
ମୁଁ କହିଲି ତମେ କୋଉଠି ଅଛ ଏଇନା? ମାର୍ଥାପୁର ଛକରେ? ଡେଣୁଆ ଛକକୁ ଆସିପାରିବେନି? ନାଇଁ, ଫୋନଟା ପଡିଥିଲା ଆମର ଯୋଉ କୋଉଠି କହିଲ, ଅଣ୍ଡିଆ ସାହି, ଅଣ୍ଡିଆ ସାହି ଗଡା ମୁହଁରେ ଫୋନଟା ପଡିଥିଲା, ବୁଝୁଛ ନା ନାଇଁ?
ହଁ, ମୁଁ ଟିକେ ଆମର ଏଠି ପିଲାମାନେ ଟିକେ ମିଟିଂ ଚାଲିଛି, ମାନେ ମିଟିଂରେ ଅଛି। ଆଉ ଆପଣ କେତେ ସମୟ ଲାଗିବ ଆପଣଙ୍କୁ ପହଞ୍ଚିବାକୁ? ଟିକେ ଠିକ୍ ଅଛି, ମୁଁ ଟିକେ ମିଟିଂ ସାରିକି ଆଉ ଅଧଘଣ୍ଟା ପରେ କଲ୍ କରନ୍ତୁ। ଅଧଘଣ୍ଟା ଭିତରେ ଆସିକି ପହଞ୍ଚନ୍ତୁ। ଆମର ଏଠି ଛକଟି, ପାଡ଼ିସାହି ଛକଟି ପହଞ୍ଚନ୍ତୁ, ମୁଁ ଯାଇ ପହଞ୍ଚିବି ଆପଣଙ୍କ ପାଖରେ। ହଁ, ଡେଣୁଆ ଛକ ତ ପଡ଼ିସାହି। ହଉ ଭାଇ। ସେ ଭାଇ ଏଇନା ଆମକୁ ଫୋନ୍ କରିଥିଲେ। ଆମେ ବର୍ତ୍ତମାନ ପାଇଁ ଯାଉଛୁ ଆମ ଛକକୁ ତାଙ୍କୁ ଫୋନ୍ ଦେବା ପାଇଁ। ଚାଲ ଯିବା, ସେ ଭାଇକି ମିଟ୍ କରିବା, ତାଙ୍କ ଫୋନ୍ଟା ତାଙ୍କୁ ରିଟର୍ନ କରିବା। ସେ ଭାଇ ଆସିକି 10 ମିନିଟ୍ ହେଲେଣି ଠିଆ ହେଲାଣି, କାହିଁକି ନା ଆମର ଟିକେ ମିଟିଂ ଚାଲିଥିଲା କ୍ରିକେଟ ମ୍ୟାଚ୍ର। ମୋତେ ବି ବହୁତ ଖରାପ ଲାଗୁଛି, କାହିଁକି ନା ସେ ଭାଇ ଆସିକି ଠିଆ ହେଲାଣି। କ'ଣ କରିବା, ସବୁଆଡ଼ିକି ତ ଦେଖିବାକୁ ପଡ଼ିବ ନା। ଫୋନ୍ ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ଆମର ମା ପିଙ୍ଗଳାକ୍ଷୀଙ୍କ ମନ୍ଦିର। ମାନେ ଆମ ଓଡ଼ିଶାରେ ବୃହତ୍ତମ, ମାନେ ବଡ଼ରେ ଦେବୀ ମନ୍ଦିର ବଡ଼ରେ ହେଉଛି ଆମର ଏଇ ମା ପିଙ୍ଗଳାକ୍ଷୀ ମନ୍ଦିର। ଏଇଠି ଗତ ମାସରେ ଆମର କରାହେଇଥିଲା 108 ଦେବୀ କୁଣ୍ଡିଆ ମହାଯଜ୍ଞ ଏଇଠି ହେଇଥିଲା। ଆର ବର୍ଷ ବି ହବ। ବର୍ତ୍ତମାନ ପାଇଁ ଦେଖିବାକୁ ଆସିବେ। ଚାଲ ଯିବା ଆମେ ଛକକୁ। ସେ ଭାଇ କ'ଣ କରୁଛନ୍ତି? ବର୍ତ୍ତମାନ ପାଇଁ ଆମେ ଆସିକି ଛକରେ ପହଞ୍ଚିଗଲୁ। ସେ ଭାଇ କୁଆଡ଼େ ଗଲେ ଦେଖିବା। ଜଳଦା ଦୋକାନ ଏଇଠି ରଖୁନୁ, କାହିଁ ସେଠିକି ଯାଉଛୁ? ଫୋନଟା ହଁ ବା, ଆମେ ସେଭ୍ କରିକି ଫୋନଟାକୁ ରଖିଦେଲୁ, ଉଠେଇକି ସେଠୁ ଆଣିକି ସେ ଗୋଡା ମୁଣ୍ଡରେ ହିଁ ଥିଲା ଫୋନଟା।
ଇଏ ପ୍ୟାଣ୍ଟ ପିନ୍ଧିବ ମାନେ ଚେନ୍ ଦବ।
ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କଲୁ, କାଳେ କିଏ ଫୋନ୍ କରିକି ପାଖାପାଖି ଥିବେ। ଆମେ ଠିଆ ହେଲୁ ସେଠି, ଠିଆ ହେଇକି ତାପରେ ଫୋନ୍ କଲେ। ତାପରେ ସେଠୁ ଆମେ ପଳେଇଲୁ। ମିଟିଂ ଥିଲା ଟିକେ ଆମ ଗଣେଶ ପୂଜା ଏଇ ଯୋଉ ଟିକେ ମିଟିଂ ଖେଳନ୍ତି। ନାଇଁ ଭାଇ, ତମ ଫୋନ୍ କହିଲ ଥଣ୍ଡା ଫଣ୍ଡାଟା ସେଇଟା ବଡ କଥା ନୁହଁ। ହଁ।
ଆମକୁ ଯାହା ମରିବ କିଛି। ଆଉ କେହିଟା ଯାଇଥାନ୍ତା, ଆଉ କେହିଟା ଯାଇଥାନ୍ତା।
ତମ ନାଁଟା କଣ? ନା, ତମ ନାଁଟା କଣ? ତମ ଘରଟା କୋଉଠି? ଆମେ ଏବେ ଯାଇଥିଲୁ କାଲି ନା ପରଦିନ ଖେଳିବାକୁ ଯାଇଥିଲୁ। ତମ ନାଁ ନା ବାପଟେ ଯାଇଥିଲୁ। ହଉ, ମୁଁ ପୁଣି ମିଟିଂ ଚାଲିଛି, ମୁଁ ଉଠିକି ଯାଇଛି। ମୁଁ ନାଇଁ, ସେ 10 ମିନିଟ୍ ହେଲେ 5 ମିନିଟ୍ ହେଲେ ଠିଆ ହେଲାଣି, ମତେ ଭଲ ଲାଗିଲା।
ଧନ୍ୟବାଦ।
ହଉ, ନାଇଁ ସେଗୁଡ଼ା
ମନି ନାହିଁ।
ଆରେ ଭାଇ, ଆମର ସେମିତି ମନୋବୃତ୍ତି ନାହିଁ। ତମଠୁ 5 ଟଙ୍କା ଖାଇଦେଲା ଭଲ ତମ ଜିନିଷ ତମେ ପାଇଛ।
ଯୋଉ ଜିନିଷ ହଜିବ ଆଗରୁ କିଛି ଟେନସନ ନାହିଁ,
ଆରାମ କୁହ, ଆମେ ପାଇଗଲୁ ନା ଆଉ କିଏ ପାଇଥିଲେ ସେ କଥା ଯାଇଥାନ୍ତା। ହଉ ଭାଇ, ଯା, ରହିଲୁ ଭାଇ। ଆଉ ଫାଇନାଲି ସେ ଭାଇକି ଆମେ ତାଙ୍କ ଫୋନଟା ରିଟର୍ନ କରିଦେଲୁ। ଆଉ ରିଟର୍ନ କରିକି ସେ ବହୁତ ଖୁସି ଥିଲେ ଭାଇ। ଆଉ ଥଣ୍ଡା ପିଇବାକୁ ଯାଚୁଥିଲେ ମଧ୍ୟ, କିନ୍ତୁ ପଇସା ତାଙ୍କ ପାଖରେ ନଥିଲା। ସେ ବାବଦରେ କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ତାଙ୍କ ଜିନିଷଟା ମିଳିଗଲା, ସେଇଟା ବଡ଼ ଜିନିଷ। ଆଉ କ'ଣ କରିବା, ସେ ଭାଇ ତାଙ୍କ ଘରକୁ ଗଲେ। ବର୍ତ୍ତମାନ ଆମେ ଯାଉଛୁ ଆମ ଘରକୁ। ମୁଁ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ।